ନିର୍ବାଚନ ପୂର୍ବରୁ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା। Odisha Rural Housing and Development Corporation ORHDC ଋଣ ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ କାଏମ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟା ରଖିଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଉଛି ବୋଲି କହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶନାମା ହସ୍ତଗତ ହୋଇନାହିଁ, ନିର୍ଦ୍ଦେଶନାମା ପାଇଲା ପରେ ଅନୁଧ୍ୟାନ କରିବି, ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି ବୋଲି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି। ମହମ୍ମଦ ମୋକିମଙ୍କୁ 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଥିଲେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୋକିମ। ଆଉ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ଆବେଦନ କରିଥିଲେ। ତାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ORHDC ଋଣ ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ 2022 ସେପ୍ଟେମ୍ବରରେ 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୋକିମ। ପୂର୍ବରୁ ଆବେଦନକୁ ଗ୍ରହଣ କରିବା ସହିତ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। 1 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାର ବଦଳରେ ଜାମିନ ପାଇପାରିବେ ବୋଲି ସର୍ତ୍ତ ରଖିଥିଲେ ହାଇକୋର୍ଟ। ସେହିପରି ଜରିମାନା ଆଦାୟ ଉପରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ରାୟ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଏବେ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ହାଇକୋର୍ଟ କାୟମ ରଖିଛନ୍ତି।
କ'ଣ ଜଜମେଣ୍ଟ ଦେଇଛନ୍ତି ଦେଖିଲା ପରେ, ଆମର ଯିଏ ଓକିଲ ଅଛନ୍ତି ତାଙ୍କୁ ପରାମର୍ଶ କଲା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, କ'ଣ ରେମିଡ଼ି ଅଛି ତାର, ତାକୁ ତର୍ଜମା କଲା ପରେ ପଦକ୍ଷେପ ନିଆଯିବ। ମୁଁ ଆଲୋଚନା କରିନାହିଁ ବର୍ତ୍ତମାନ ଯାଏଁ। ଜଜମେଣ୍ଟ କପି ପାଇଲା ପରେ ମୁଁ ଓକିଲଙ୍କ ସହିତ ଆଲୋଚନା କରି ଆଇନରେ କ'ଣ ବ୍ୟବସ୍ଥା ଅଛି ଏବଂ ଆମେ କ'ଣ ପଦକ୍ଷେପ ନେବୁ ତା ବିଷୟରେ ତର୍ଜମା କଲା ପରେ କାର୍ଯ୍ୟକ୍ରମ। ମୁଁ ନିର୍ବାଚନ ପ୍ରାୟ ଆଉ ମାସାଧିକ କାଳ ଅଛି ନମିନେସନ୍ କରିବା ପାଇଁ। ଦେଖିବା କ'ଣ କାର୍ଯ୍ୟକ୍ରମ ହେଉଛି, କିପରି ବ୍ୟବସ୍ଥା କରାଯିବ। ତେଣୁ ଇଏ ଗୋଟେ ଆଇନଗତ ଲଢ଼େଇ। ମୁଁ ସମ୍ମାନ ଜଣାଉଛି ହାଇକୋର୍ଟର ଯାହା ଜଜମେଣ୍ଟ ଆସିଛି, ଆଇନ ଉପରେ ବହୁତ ବିଶ୍ୱାସ ଅଛି ଏବଂ ତାକୁ ନଜର ରଖି କିପରି ଭାବରେ କାର୍ଯ୍ୟକ୍ରମ ହୋଇପାରିବ, କ'ଣ ପଦକ୍ଷେପ ନେଲେ ଠିକ୍ ହେବ, ତାକୁ ନେବ।
ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଜନପ୍ରତିନିଧି ଆଇନ। ତେବେ ଆଇନ କହୁଛି, ଯଦି କୌଣସି ସାଂସଦ କିମ୍ବା ବିଧାୟକଙ୍କୁ କୌଣସି ନିର୍ଦ୍ଦିଷ୍ଟ ମାମଲାରେ 2 କିମ୍ବା 2ରୁ ଅଧିକ ବର୍ଷର ଦଣ୍ଡାଦେଶ ହେଉଛି, ତାହେଲେ ତାଙ୍କ ସଦସ୍ୟତା ରଦ୍ଦ ହୋଇଯିବ। କେବଳ ସେତିକି ନୁହେଁ, ବିଧାୟକ କିମ୍ବା ସାଂସଦଙ୍କ ସଜାର ଅବଧି ପୂରା ହେବା ପରେ ମଧ୍ୟ 6 ବର୍ଷ ପାଇଁ ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ହାଇକୋର୍ଟ କାୟମ ରଖିବା ପରେ ଏବେ ମହମ୍ମଦ ମୋକିମଙ୍କ ନିର୍ବାଚନରେ ଲଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମୋକିମ ଚାହିଁଲେ ସୁପ୍ରିମକୋର୍ଟଙ୍କଠାରୁ ରହିତାଦେଶ ଆଣିପାରିବେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍ ହେଇଛି। 3 ବର୍ଷ ଜେଲ୍ ଷ୍ଟାଚ୍ୟୁଟୋରୀ ଅପିଲଟା ହାଇକୋର୍ଟ ଆଡମିଟ୍ କରିଛନ୍ତି, କିନ୍ତୁ ଦୁଇଟା ପିଟିସନ ସେ ଦାଖଲ କରିଥିଲେ। ଗୋଟିଏ ହେଉଛି recovery of stay. Recovery of stay ଉପରେ ତାଙ୍କର ରହିତାଦେଶ ମିଳିଥିଲା, କିନ୍ତୁ ସେଣ୍ଟେନ୍ସ ଷ୍ଟେ ଯୋଉଟା ଦଣ୍ଡାଦେଶ ଉପରେ ଯୋଉ ପିଟିସନଟାକୁ ଅନରେବଲ ହାଇକୋର୍ଟ ରିଜେକ୍ଟ କରିଦେଇଛନ୍ତି ବର୍ତ୍ତମାନ, ଯାହା ଫଳରେ କି ଯୋଉ ଦଣ୍ଡାଦେଶଟା କାୟମ ରହିଲା, 3 ବର୍ଷ ଯୋଉ ଦଣ୍ଡାଦେଶ ହେଇଛି, ସେଥିପାଇଁ ତାଙ୍କର ସଦସ୍ୟତା ତ ଯାହା ହରେଇଥାନ୍ତେ, କିନ୍ତୁ ଏଠି ବର୍ତ୍ତମାନ ଯେହେତୁ ନିର୍ବାଚନ ଘୋଷଣା କରାଯାଇଛି, ସେ ସେଥିପାଇଁ ନିର୍ବାଚନକୁ ଅଯୋଗ୍ୟ ଘୋଷିତ ହେବେ। କାରଣ ଆପଣ ଯୋଉ କହିଲେ ପ୍ରାବଧାନ ଯୋଉ 6 ବର୍ଷ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଅଯୋଗ୍ୟ ରହିଲେ। ବିକଳ୍ପ ରହିଛି, ଯେମିତି ଆପଣ ରାହୁଲ ଗାନ୍ଧୀଙ୍କ କେସରେ ଅପିଲ ପେଣ୍ଡିଂ ଥାଏ, କିନ୍ତୁ ସୁପ୍ରିମକୋର୍ଟ ଗଲେ ଯୋଉ ଦଣ୍ଡାଦେଶ କାୟମ ରହିତାଦେଶ ଦେବା ପାଇଁ ଯୋଉ ଦରଖାସ୍ତ କରିଥିଲେ ଅନରେବଲ ହାଇକୋର୍ଟରେ, ସେଟା ଯେହେତୁ ଖାରଜ କରାହେଇଗଲା ଏବଂ ତା ବିରୁଦ୍ଧରେ ସେ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇପାରିବେ, ତାଙ୍କର ରାଇଟ୍ ଅଫ SLP ସେ କ୍ରିମିନାଲରେ ଫାଇଲ କରିପାରିବେ ଏବଂ ଯଦି ଅନରେବଲ ସୁପ୍ରିମକୋର୍ଟ ତାଙ୍କୁ ସେଇ ଯୋଉ ଦଣ୍ଡାଦେଶ ଉପରେ ରହିତାଦେଶ ଦିଅନ୍ତି, ତାହେଲେ ସେ ଏଟା ଯେତେ ଶୀଘ୍ର ଯେ ପାରିବେ, 10-15 ଦିନ କି 20 ଦିନ ଭିତରେ ଯଦି କରିପାରିବେ, ତାହେଲେ ତାଙ୍କ ଭାଗ୍ୟ କଥା। କିନ୍ତୁ ମୋର ଯେତେ ଦୂର ଆଶା, ଯେହେତୁ ସେଠି ଡିଫାମେସନ କେସ୍ ହେଇଥିଲା, ଡିଫାମେସନ କେସ୍ ଉପରେ ଷ୍ଟେ ରହିତାଦେଶ ଦେଇଥିଲେ, ଏଠି ଯୋଉ ଭିଜିଲାନ୍ସ କେସ୍ ହେଇଛି ଆଫ୍ଟର ଟ୍ରାଏଲ, ଏଠି ଯୋଉ କନଭିକ୍ସନ ହେଇଛି, ମତେ ଲାଗୁନାହିଁ ଯେ ଏତେ ଶୀଘ୍ର ତାଙ୍କୁ ଅନରେବଲ ସୁପ୍ରିମକୋର୍ଟ କୌଣସି ରହିତାଦେଶ ଦେବେ। ସୁପ୍ରିମକୋର୍ଟରେ ତାଙ୍କ ଆଶା, ଯଦି କୌଣସି ପ୍ରକାର କିଛି ତାଙ୍କର ଆଇନ ଫ୍ୟାକ୍ଚୁଆଲ କିଛି ଡିସ୍କ୍ରିପାନ୍ସି ଥାଏ କିମ୍ବା କୌଣସି ଘଟଣା ଘଟି ନଥାଏ, ତାହେଲେ ସେଇ ଯୋଉ ପ୍ରମାଣ ଆପାତ ଜିନିଷ ପ୍ରମାଣ ଦେଖେଇ ପାରନ୍ତି, ତାହେଲେ ଦଣ୍ଡାଦେଶ ଉପରେ ରହିତାଦେଶ ସୁପ୍ରିମକୋର୍ଟରେ ପାଇପାରନ୍ତି।
Odisha Rural Housing and Development Corporation ବା ORHDC ଋଣ ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କାୟମ ରଖିଛନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଉଛନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶନାମା ତାଙ୍କ ହସ୍ତଗତ ହୋଇନାହିଁ। କିନ୍ତୁ ଜନପ୍ରତିନିଧି ଆଇନ କହୁଛି, ଯଦି କୌଣସି ସାଂସଦ ଏବଂ ବିଧାୟକଙ୍କୁ କୌଣସି ନିର୍ଦ୍ଦିଷ୍ଟ ମାମଲାରେ 2 କିମ୍ବା 2ରୁ ଅଧିକ ବର୍ଷର ଦଣ୍ଡାଦେଶ ହେଉଛି, ତାହେଲେ ତାଙ୍କ ସଦସ୍ୟତା ରଦ୍ଦ ହେବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ବର୍ତ୍ତମାନ କ୍ଷେତ୍ରରେ ହାଇକୋର୍ଟ କାୟମ ରଖିଛନ୍ତି, ଯେତେବେଳେ କି ମୋକିମଙ୍କ କ୍ଷେତ୍ରରେ କ'ଣ ବିକଳ୍ପ ଅଛି ଏବଂ ପୁଣି ଥରେ ସେ ସୁପ୍ରିମକୋର୍ଟକୁ ଯିବେ କି?
ଦେଖନ୍ତୁ, ଯେଭଳି ଭାବରେ ରାଧେଶ୍ୟାମ, Odisha Rural Housing and Development Corporation ଋଣ ଦୁର୍ନୀତି ମାମଲାରେ ଯୋଉ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଉଚ୍ଚ ନ୍ୟାୟାଳୟ କାୟମ ରଖିଛନ୍ତି, ଅର୍ଥାତ୍ ଏଥିରେ ତାଙ୍କର 3 ବର୍ଷ ସଶ୍ରମ କାରାଦଣ୍ଡ ମଧ୍ୟ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଦଣ୍ଡାଦେଶକୁ କାୟମ ରହିଛି। ଯେ ଯୋଉଭଳି ଭାବରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ଯାହା ରହିଛି, ସେଥିରେ 2 ବର୍ଷରୁ ଅଧିକ, 2 ବର୍ଷ କିମ୍ବା ତାଠୁ ଅଧିକ ଯଦି କୌଣସି କ୍ରିମିନାଲ କେସରେ ତାଙ୍କ ନାଁରେ ଥାଏ, ତାହେଲେ ତାକୁ ବର୍ତ୍ତମାନ ସେ ନିର୍ବାଚନ ଲଢି ପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଯଦି ସୁପ୍ରିମକୋର୍ଟକୁ ଯାଉଛନ୍ତି, ଯୋଉଭଳି ଭାବରେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର କହୁଥିଲେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ଅନ୍ତିମ ଆଶା ଅଛି। କିନ୍ତୁ ଯେହେତୁ ନିର୍ବାଚନ ଘୋଷଣା ହୋଇସାରିଛି, ବର୍ତ୍ତମାନ ଆଉ ଅଳ୍ପ ଦିନ ଅଛି, ସେଇ ଭିତରେ ସେ ସୁପ୍ରିମକୋର୍ଟ ତାଙ୍କର ଯୋଉ କେସକୁ ନେଇକି ତା ଉପରେ ରହିତାଦେଶ ଦେବେ, ସେ ମଧ୍ୟ ଆଶା ଆଉ ଦେଖାଯାଉନି। ତେଣୁ ନିଶ୍ଚିତ ଭାବରେ ଅଡୁଆରେ ମହମ୍ମଦ ମୁକିମ ଯୋଉଭଳି ଭାବରେ
କିନ୍ତୁ ଏହି ସମୟରେ ବର୍ତ୍ତମାନ ଏଇ ଝଟକା ମୋକିମଙ୍କର ଗୋଟେ ନିର୍ବାଚନ କ୍ଷେତ୍ରକୁ ପ୍ରଭାବିତ କରିପାରେ। କେତେ ଶୀଘ୍ର ପଦକ୍ଷେପ ନେଇପାରନ୍ତି ଯଦି ନେବାକୁ ଚାହାନ୍ତି ମୋକିମ, ନହେଲେ ଅଡୁଆ ବଢିପାରେ କି ଆଗକୁ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯୋଉଭଳି ଭାବରେ ଆମେ ସୂଚନା ଦଉଛୁ, ତୁରନ୍ତ ସେ ଯଦି ସୁପ୍ରିମକୋର୍ଟକୁ ଯାଆନ୍ତି, ସେଟା ତାଙ୍କ ପାଖରେ ଗୋଟେ ଅନ୍ତିମ ତାଙ୍କର ବିକଳ୍ପ ରହିଛି। ତେଣୁ ତାହା ଉପରେ ନିର୍ଭର କରେ, କୋର୍ଟଙ୍କ ଉପରେ ନିର୍ଭର କରୁଛି ସେ କେତେ ଶୀଘ୍ର ତାଙ୍କୁ ରହିତାଦେଶ ଦଉଛନ୍ତି ନା ଦଉନାହାନ୍ତି, ଯୋଉଭଳି ଯାହାର ଆଶା ମଧ୍ୟ କ୍ଷୀଣ ରହିଛି। କିନ୍ତୁ ବର୍ତ୍ତମାନ ସେ ଅଡୁଆରେ ଯୋଉଭଳି ଭାବରେ ତାଙ୍କୁ ହାଇକୋର୍ଟଙ୍କର ଏଇ ଯୋଉ ଭିଜିଲାନ୍ସ କୋର୍ଟଙ୍କ ଯୋଉ ଦଣ୍ଡାଦେଶ ରହିଛି, ତାକୁ କାୟମ ରଖିବା ଫଳରେ ସେ ଝଟକାରେ ତାଙ୍କୁ ନିର୍ବାଚନୀ ରେ ଲଢିବା ନେଇକରି ମଧ୍ୟ ତାଙ୍କର ଅଡୁଆ ସୃଷ୍ଟି ହୋଇଛି। ଏବେ ଗୋଟେ ପ୍ରକାର ଯୋଉଭଳି ଭାବରେ ଏଇ ଯୋଉ ନିୟମର ବା ଯୋଉଭଳି ଭାବରେ ଯୋଉ ଭିଜିଲାନ୍ସ କୋର୍ଟର ଯୋଉ ରାୟ ରହିଛି, ତାକୁ ଯୋଉଭଳି ଭାବରେ ଉଚ୍ଚ ନ୍ୟାୟାଳୟ କାୟମ ରଖିବା ପରେ ଅଡୁଆ ତାଙ୍କର ବଢିଯାଇଛି। ତେବେ ବର୍ତ୍ତମାନ କଣ ରହୁଛି ତାଙ୍କର ପରବର୍ତ୍ତୀ ପଦକ୍ଷେପ, କେତେ ଶୀଘ୍ର ସେ କି ହାଇକୋର୍ଟକୁ, କ୍ଷମା କରିବେ, ସୁପ୍ରିମକୋର୍ଟକୁ ଯାଉଛନ୍ତି କି ଓ ସେଠାରୁ କଣ ତାଙ୍କର ରହିତାଦେଶ ରହିଛି? କିନ୍ତୁ ଯୋଉଭଳି ଭାବରେ ପୂର୍ବରୁ ଯାହା ଇଲେକ୍ସନର ଯୋଉ ପିପୁଲ ରିପ୍ରେଜେଣ୍ଟେଟିଭ ଆକ୍ଟର ଯାହା ନିୟମ ରହିଛି, ପୂର୍ବରୁ ମଧ୍ୟ ନଜିର ରହିଛି ଯେ 2 ବର୍ଷରୁ ଅଧିକ ଯଦି ତାଙ୍କୁ କ୍ରିମିନାଲ କେସରେ
ପୁଣି ଅନ୍ୟପଟେ ମଧ୍ୟ ମହମ୍ମଦ ମୋକିମ ପ୍ରତିକ୍ରିୟା ରଖିଛନ୍ତି ଯେ ନିର୍ଦ୍ଦେଶନାମା ହସ୍ତଗତ ହୋଇନାହିଁ ଏବଂ ହସ୍ତଗତ ହେବା ପରେ ଏବଂ ଓକିଲଙ୍କ ସହିତ ପରାମର୍ଶ କରି କୌଣସି ପଦକ୍ଷେପ ଯଥାଶୀଘ୍ର ମଧ୍ୟ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।